ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୁର୍ୟୋଧନ ମହାନ୍ତ। ମୁଁ ୟୁଟ୍ୟୁବରେ ନୂଆ ଚ୍ୟାନେଲଟି ଷ୍ଟାର୍ଟ କରୁଛି ଡେଲି ୟୁଜର୍ ନାଁରେ। ମୋ ଚ୍ୟାନେଲଟି ଡେଲି ବ୍ଲଗ୍ ଉପରେ ଆଧାରିତ। ମୋ ଦୈନନ୍ଦିନ ଜୀବନରେ ଘଟିଯାଉଥିବା ଘଟଣାବଳୀ ଗୁଡ଼ିକୁ ମୁଁ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ହେଉଛି ମୋର ପ୍ରଥମ ବ୍ଲଗ୍, ସେଥିପାଇଁ ଟିକେ ନର୍ଭସ୍ ଫିଲ୍ ହେଉଛି। ଆମେ ଆଜି ଯାଉଛୁ ମା ତାରିଣୀଙ୍କ ଦର୍ଶନ ପାଇଁ ଘଟଗାଁ। ମୋ ସହିତ ଯାଉଛନ୍ତି ଆଉ ଦୁଇ ଜଣ ଭାଇ, ସେମାନେ ଫୋନ୍ କରିଥିଲେ ବୋଧେ ଟିକେ ଲେଟ୍ ହେଇପାରେ। ଚାଲନ୍ତୁ ଦେଖିବା ଜର୍ଣ୍ଣି କେମିତି ଲାଗୁଛି। ତ ମୁଁ ବି ରେଡ଼ି ହେଇଯାଏ, ପୁଣି ଦେଖାହବ ବ୍ଲଗ୍ରେ।
ତ ଫାଇନାଲି ବର୍ତ୍ତମାନ ଆମେ ତେଲ ଟାଙ୍କିରେ ପହଞ୍ଚି ଆସିଛୁ। ଆମର ଏଇଟା ଚାନ୍ଦପଶିରେ ଯିବ ନା? ହଁ, ଚାନ୍ଦପଶି ତେଲ ଟାଙ୍କି। ଏଇଠି ସିଧା ଘଟଗାଁ ରୋଡ଼। ତ ଫାଇନାଲି ପେଟ୍ରୋଲ ପକାଇବା ପାଇଁ ଆସିଛୁ, ଦେଖିପାରିବେ। ଡରି ବାବୁ ଫାଷ୍ଟ ପେଟ୍ରୋଲ ପକେଇ ଚାଲି ଯାଇଛନ୍ତି, ଆମେ ପଛରେ ଅଛୁ। ଚାଲ ପେଟ୍ରୋଲ ପକେଇବା। ଓକେ, ପେଟ୍ରୋଲ ପକେଇ ସାରି ସିଧା ରାସ୍ତାରେ ଭେଟ ହେବା, ବ୍ଲଗ୍ଟି କଣ୍ଟିନ୍ୟୁ ରଖିବା। ଓକେ, ଆମେ ଦୁର୍ଜ ବାବୁ ସହିତ ଆସିଛୁ। ଦୁର୍ଜ ବାବୁ ହାଇ କରିଦିଅନ୍ତୁ। ଦୁର୍ଜ ବାବୁ ହାଇ କରିଦିଅନ୍ତୁ ଆମର ଅଡ଼ିଏନ୍ସ ମାନଙ୍କୁ। ତ ମୋଟା ଯେ କ'ଣ ହେଲା, ହାଇ ତ କରିଦିଅନ୍ତୁ। ଖୁସି ଆଡ଼େ। ତ ଫାଇନାଲି ଡରି ବାବୁ ସହିତ ଆମେ ପହଞ୍ଚି ଯାଇଛୁ ପିପିଳିଆ କଲେଜ ସାମ୍ନାରେ। ଡରି ବାବୁ ପାଣି ପିଉଛନ୍ତି, ଦେଖିପାରିବେ। କେମିତି ଲାଗୁଛି ପାଣି ପିଇକି? ମିଠା ମିଠା। ଆହୁରି ମିନିମମ୍ ଆଉ କେତେ କିଲୋମିଟର ହବ ଏଠି? ଆଉ କେତେ କିଲୋମିଟର ହବ? ଆହୁରି 25 କିଲୋମିଟର ରହିଲା ଘଟଗାଁ।
ଆମେ ଫାଇନାଲି ପହଞ୍ଚି ଯାଇଛୁ ପିପିଳିଆ କଲେଜ ସାମ୍ନାସାମ୍ନି। ଆପଣ ଦେଖିପାରୁଥିବେ ସୁନ୍ଦର ଭ୍ୟୁ ଅଛି, କଲେଜ ରୋଡ଼ର ଭଲ ଭ୍ୟୁ ରହିଛି। ଏପଟେ ଆମର ସୀତମ ବାବୁ ଯାଇକି ପାଣି ପିଇବା ପାଇଁ ଯାଇଛନ୍ତି, ପାଣି ଆଣି ସାରିଲେଣି।
କହ, କଥା କହ, ଡର ନାହିଁ।
ସେମାନେ କହୁଛନ୍ତି କ'ଣ କି ଡର ନେଇ କଥା କହ। କଥା କ'ଣ, କଥା କହିବା ପାଇଁ ଡରୁଛି ନା କ'ଣ?
ଫାଇନାଲି ପାଣି ଟିକେ ପିଇଦେବା।
ସୀତମ ବାବୁ ଫାଇନାଲି ପାଣି ପିଉଛନ୍ତି ବର୍ତ୍ତମାନ।
ଚାଲ ଚାଲ, ଆହୁରି ସେ ଚାଲ। ପାଣି ଟିକେ ବେଶୀ ହେଇଗଲା ରୋଟି। ଫାଇନାଲି ଟିକେ ପାଣି ବେଶୀ ହେଇଗଲା, ଢାଳି ହଉନାହିଁ ମୁହଁରେ।
ଇଏ ହେଉଛି ଭାଇଙ୍କ ବାଇକ୍ ଦେଇଛନ୍ତି ସେ କାଲି।
ଭିଡ଼ିଓ ବନାଉନେ, ଗାଡ଼ି କିଣିଦେବା, ବସ୍ କିଣିଦେବା, ମରିଯିବା ଦୁଇ ଜଣ ଯାକ। ବସ୍ ଯୋଉ ଆସୁଛି।
ସୀତମ ଭାଇ କହୁଛନ୍ତି କି ବସ୍ କିଣିଦେବା।
ଫାଇନାଲି ପାଣି ପିଇବେ ଯଦି ଆଉ କମେଣ୍ଟ କରନ୍ତୁ। ଓକେ, କାରଣ ମନ୍ଦିର ଯାଉଛୁ ଯେହେତୁ ଖାଇନୁ ଆମେ ଦି ଜଣ ଯାକ, ଆଉ ଦି ଜଣ ଆଗରେ ଗଲେଣି।
ପୁରା ଭୋକରେ ଉପାସରେ
ତ ଭୋକ ବି ଲାଗୁଛି, ତ ପାଣି ଟିକେ ପିଇ ଦେଇ ଚାଲିଯିବା ଆଉ।
ଆମେ ଫାଇନାଲି ପହଞ୍ଚି ଯାଇଛୁ ଘଟଗାଁ। ଆପଣମାନେ ଦେଖିପାରୁଥିବେ ଘଟଗାଁର ଭ୍ୟୁ। ଦୋକାନ ବଜାର ସବୁ ଖୋଲା ଅଛି। ମନ୍ଦିର ପ୍ରାୟ ବହୁତ ଭିଡ଼ ଲାଗୁଛି। ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ମନ୍ଦିରର ମେନ୍ ଗେଟ୍। ପ୍ରାୟତଃ ଆମେ ମନ୍ଦିରର ମେନ୍ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଆମ ଭାଇମାନେ ଏଠାରେ ପୂଜା ସାମଗ୍ରୀ କିଣାକିଣି କରୁଛନ୍ତି। ତାପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
Everything you know is in your mind.
ହଉ, ଲଣ୍ଡୁ ବାଛିକି ନେବା ସବୁ ନେବା। ତ କରିଛୁ। ତ ସାମ୍ନାରେ ତ ସୁଟ୍ କରିବା ପାଇଁ ଦଉନଥିଲେ।
Are you all my personal dream?
ତ ଫାଇନାଲି ମନ୍ଦିରରୁ ବାହାରି ଯାଇଛୁ। ଆଉ ମନ୍ଦିରରେ ତ ମୋବାଇଲ ଆଲାଉ ନଥିଲା। ଓକେ, ତ ଦୁର୍ଜୟ ବାବୁ ବି ଭିଡ଼ିଓ କରୁଛନ୍ତି। ତ ଚାଲ ଏବେ ଖାଇଦେବା, ଭୋକ ବି ଲାଗୁଛି, ତାପରେ ଘରକୁ ପଳେଇବା। ଆଉ ମନ୍ଦିରରୁ ବାହାରି ଆସିଛୁ, ମନ୍ଦିର ଭିତରକୁ କ୍ୟାମେରା ତ ଆଲାଉ ନାହିଁ। ଏଇଠି ଆମର ଡରି ବାବୁ ଠିଆ ହେଇଛନ୍ତି ତାଙ୍କ ମନ ପ୍ରତି ଦେଖନ୍ତୁ। ତ ମନ୍ଦିରରେ ତ କ୍ୟାମେରା ଆଲାଉ କଲେନି, ତେଣୁକରି ବାହାରେ ଛିଡ଼ା ହେଇଛୁ। ଆଉ ଫୋନ୍ ଫାନ୍ ସବୁ ରଖିଦେଲେ। ମାଆକୁ ଦେଖି ତ ବହୁତ ବଢ଼ିଆ ଲାଗିଲା। ଦେଖିପାରୁଥିବେ ମନ୍ଦିର ସାମ୍ନା ଛିଡ଼ା ହେଇଛୁ। ତ ମନ୍ଦିରରେ ତ କ୍ୟାମେରା ଆଲାଉ କଲେନି, ତ ବାହାରେ ଛିଡ଼ା ହେଇଛୁ। ତ ଦେଖିପାରୁଛୁ ତ ପୁରା ଝଡ଼ି ଝାଡ଼ି ଯାଇଛି ନା ଡରି ବାବୁ। ତ ଡରି ବାବୁ ଏଇଠି କିଛି ମନ ଦୁଃଖରେ ଛିଡ଼ା ହେଇଛନ୍ତି। କ'ଣ ହେଲା ଆପଣଙ୍କର? ଦେଖିପାରୁଥିବେ ମନ୍ଦିର।
ତ ଫାଇନାଲି ଆମେ ଘଟଗାଁରୁ ଘରକୁ ପହଞ୍ଚି ଆସିଲୁ। ଜର୍ଣ୍ଣି ବହୁତ ହି ଭଲ ଥିଲା। ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ବାହାର ଭ୍ୟୁ ସୁଟ୍ କଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ସପୋର୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।